ଦେଖନ୍ତୁ, ଆମେ ଆଜି କ'ଣ ଖାଉଛୁ। ଦେଖନ୍ତୁ, ଆମର ଆଜି ମାଂସ ତରକାରୀ ହେଇଛି, ଦେଶୀ କୁକୁଡ଼ା ମାଂସ ତରକାରୀ ହେଇଛି। ଆମେ ସମସ୍ତେ ଖାଉଛେ। ଏଠି ଦେଖନ୍ତୁ, ମୁଢ଼ି ଘାଣ୍ଟ, ପିଆଜ ସାଥିରେ ଲଙ୍କା। ଆଉ ଦେଖନ୍ତୁ, ଏଠି ଶାଗ ଚଡ଼ଚଡ଼ି, ଇଞ୍ଚଡ଼ ଖଟା ହେଇଛି ଆମର। ଦେଖନ୍ତୁ, ଦେଶୀ କୁକୁଡ଼ା ଝୋଳ ହେଇଛି। ଆମ ଘରକୁ ଅତିଥି ଆସିଛନ୍ତି, ଦେଖନ୍ତୁ।
ମୁଁ ଏକ ନମ୍ବର ଅତିଥି।
ଇଏ ହେଉଛନ୍ତି ମୋ ଦାଦା ଝିଅ।
ଏକ ନମ୍ବର ଅତିଥି।
କହିଲା, ଦିଦି, ଛୋଟ ପତ୍ରରେ ବସିକି ଖାଇ ହେବନି, ମୋ ପେଟରେ ଧରିବନି, ଗୋଟେ ଲମ୍ବା ପତ୍ର ପକାଅ। ସେଥିପାଇଁ ଗୋଟେ ଲମ୍ବା ପତ୍ର ପଡ଼ିଛି, ଦେଖନ୍ତୁ।
ନିଜେ
ଦେଖନ୍ତୁ, ଆମର ଭାତ କିଛି ହେଇନି, କିନ୍ତୁ ସେ ଖାଇ ଚାଲିଛି। ତାପରେ ଦ୍ୱିତୀୟରେ ଅଛି ତା ଭାଉଜ। ଦେଖନ୍ତୁ, କେମିତି ମୁଚୁକୁନ୍ଦି ହସ ଦେଖାଉଛନ୍ତି। ହଁ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ବୋଲି କେମିତିକା ଅଳ୍ପ ଅଳ୍ପ ଉଠୁଛି, ନହେଲେ ଡାବଳେ ଡାବଳେ ଉଠେଇକି ଖାଇଦେବେ।
ପିଆଜ।
ଦେଖନ୍ତୁ, ଆଉ ପିଆଜ ଦେଖୁଛୁ। ମୋ ମା କୁଆଡ଼େ? ଦେଖନ୍ତୁ, ମୋ ମା ମାଂସ ଖାଏନି, ସେ ମାଛ ପଥରି ବସା, ଇଞ୍ଚଡ଼ ତରକାରୀ, ଖଟା, ପିଆଜ କେମିତିକା ବସି ଖାଉଛନ୍ତି ଦେଖନ୍ତୁ। ଝିଅ ଘରକୁ ଆସିଛି। ଆମ ପିଙ୍କି ଆସିଛି। ହେଇ ମୋ କଟି ବାପା, କଟି ବାପା, ଟିକେ ହାଇ କଲ। କଟି ବାପା, କଟି ବାପା, ହେଇ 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 କଟି ବାପା। ଆହୁରି ଦେଖନ୍ତୁ, ଏଇ ବେଲେ ମାଂସ ତରକାରୀ ଏଠି ଅଛି। ଦୁଇଟା ଦେଶୀ କୁକୁଡ଼ା ମାରିଥିଲୁ, ଗୋଟେ ମାରିଥାନ୍ତା। ଆମ ପିଙ୍କି କହିଲା, ନା ନା ଦିଦି, ମୋତେ କୁଳେଇବନି, ଗୋଟେ କୁକୁଡ଼ା, ଦୁଇଟା ମାର। ତେଣୁ ସଣ୍ଡା ଗୋଟେ, ଗାଟୁଳି ଗୋଟେ ମାରିଲା। ନା ନା, ମୁଁ ଖାଇବିନି, ତମେ ଖାଅ, ମୁଁ ଖାଲି ଦେଖୁଛି। ହେଲା, ତମେ କେତେ ଥର ଖାଇବ, କେତେ ଗୁଣ୍ଡା ଉଠେଇବ, ସବୁ ମୁଁ ଦେଖିବି। ମୁଁ ଭିଡ଼ିଓ କରୁଛି ବୋଲି ଖାଲି ଦୁଇଟା ପାଟିକି ନେଇ ନେଲା। ହଁ, ସିଏ ବି ଦୁଇଟା ନେଉଛି। ଦେଖନ୍ତୁ, ଆମ ତରକାରୀ କେମିତିକା ହେଇଛି, କେମିତିକା ଦେଖାଯାଉଛି, ଆମକୁ ଜଣେଇବେ। ଏବେ ଆମେ ରଖୁଛୁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପୁରା ଭିଡ଼ିଓ ମଧ୍ୟ ଦେଖିବେ।
କେହି କିଛି କରିବେନି।
ଦେଖନ୍ତୁ, ମୁଁ ଏବେ ଖାଉଛି ଆଉ କିନ୍ତୁ ଦେଖେଇବିନି। ଏବେ ମୁଁ ରଖୁଛି।
କିଛି କରିବେନି।
ଆ ଖାଇତେ ଦେବେନି। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।